ଭାରତର ପ୍ରାଚୀନ ସଂସ୍କୃତି ଓ ପରମ୍ପରାରେ ଦାନର ବିଶେଷ ମହତ୍ତ୍ୱ ରହିଛି। ଭାରତ ଦେଶ ବିଶେଷ ଭାବରେ ଦାନୀ ଦେଶ ଭାବରେ ପରିଚିତ। କୁହାଯାଏ, ଦାନ ଦେଲେ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ଦାନକୁ ଏକ ପୁଣ୍ୟକର୍ମ ବୋଲି କୁହାଯାଏ। ଦାନ ଦେଉଥିବା ବ୍ୟକ୍ତିର ସଂସ୍କାର ଭଲ ହୋଇଥାଏ ଏବଂ ଭଲ ସଂସ୍କାରୀ ବ୍ୟକ୍ତି ପରବର୍ତ୍ତୀ ଜନ୍ମ ଏକ ସତ୍ ପରିବାରରେ, ଏକ ଧାର୍ମିକ ପରିବାରରେ କିମ୍ବା ଯେଉଁଠାରେ ବହୁ ସୁଖ ସମ୍ପତ୍ତି ଏବଂ ସ୍ୱାଚ୍ଛନ୍ଦ୍ୟ ଥାଏ, ସେଇଭଳି ପରିବାରରେ ଜନ୍ମ ନେଇଥାଏ। ଦାନୀ ଦାନ ଦେବା ଦ୍ୱାରା ଅନେକଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଥାଏ, ଯେଉଁ ଆଶୀର୍ବାଦ ତାହା ଜୀବନରେ ଆସୁଥିବା ନାନା ବାଧାବିଘ୍ନକୁ ସହଜରେ ଅତିକ୍ରମ କରିବା ପାଇଁ ସହାୟକ ହୋଇଥାଏ। ଅପରପକ୍ଷରେ ଯେଉଁ ବ୍ୟକ୍ତି ଅନେକଙ୍କର ଅଶୁଭ ଭାବନା ଏବଂ ଅଭିଶାପରେ ଅଭିଶପ୍ତ ହୋଇଥାଏ, ତା ଜୀବନରେ କମ୍ ବାଧାବିଘ୍ନ ଆସି ମଧ୍ୟ ତାହା ପାହାଡ଼ ସଦୃଶ ମନେ ହୋଇଥାଏ ଏବଂ ସେ ସେସବୁକୁ ଅତିକ୍ରମ କରିବାରେ ବହୁ ଅସୁବିଧା ଅନୁଭବ କରିଥାଏ। ତେଣୁ କୁହାଯାଏ, ଯିଏ ଯେଉଁ ପ୍ରକାରର ଦାନ ଦେଇଥାନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ଅନେକ ପରିମାଣରେ ସେଇ ପ୍ରକାରର ସାହାଯ୍ୟ ଈଶ୍ୱରଙ୍କ ଦ୍ୱାରା ସ୍ୱତଃ ପ୍ରାପ୍ତ ହୋଇଥାଏ। ଭାରତରେ ନାନା ପ୍ରକାରର ଦାନର ମହତ୍ତ୍ୱ ରହିଛି, ଯେପରି ଅନ୍ନଦାନ, ବସ୍ତ୍ରଦାନ, ଧନଦାନ, ଗୋଦାନ, ଭୂଦାନ, କନ୍ୟାଦାନ। ତତ୍ସହିତ ଚକ୍ଷୁଦାନ ଏବଂ ରକ୍ତଦାନ ମଧ୍ୟ ମହତ ଦାନ ଭାବରେ ପରିଚିତ। ଦାନୀ ବ୍ୟକ୍ତି ସେ ଯେକୌଣସି ବ୍ୟକ୍ତିକୁ ଯାହା କିଛି ବି ଦାନ କରେ, ତାହାର ଫଳ ତାକୁ ପ୍ରତ୍ୟକ୍ଷ ଭାବରେ ଏ ଜନ୍ମରେ ଖୁସି ରୂପରେ ମିଳିଥାଏ ଏବଂ ଅନେକଙ୍କର ଆଶୀର୍ବାଦ ଭାବନା ପ୍ରାପ୍ତ ହୋଇଥାଏ ଏବଂ ତାହାର ଫଳାଫଳ ଭବିଷ୍ୟରେ ମଧ୍ୟ ମିଳିଥାଏ। ତେଣୁ ଦାନ ଯେ କେବଳ ବର୍ତ୍ତମାନର ପ୍ରାପ୍ତି କରାଏ ତା ନୁହେଁ, କିନ୍ତୁ ବର୍ତ୍ତମାନ ସହିତ ଭବିଷ୍ୟ ଜନ୍ମର ପ୍ରାପ୍ତି ମଧ୍ୟ କରାଇଥାଏ। ଦାନୀଙ୍କ ପାଇଁ କୁହାଯାଇଛି, ଶତେଷୁ ଜାୟତେ ସୁରଃ ସହସ୍ରେଷୁ ଚ ପଣ୍ଡିତଃ ବକ୍ତା ଦଶ ସହସ୍ରେଷୁ ଦାତା ଭବତି ବା ନ ବା। ଅର୍ଥାତ୍ 100 ଲୋକଙ୍କ ମଧ୍ୟରେ କେହି ସୁରବୀର ହୋଇଥାନ୍ତି, ହଜାରଙ୍କ ମଧ୍ୟରେ କେହି ପଣ୍ଡିତ ହୋଇଥାନ୍ତି, 10,000ଙ୍କ ମଧ୍ୟରେ କେହି ବକ୍ତା, ଦାତା ଅସଂଖ୍ୟଙ୍କ ମଧ୍ୟରେ ମିଳି ବି ପାରନ୍ତି, ନ ବି ମିଳିପାରନ୍ତି। ତେଣୁ କୁହାଯାଏ ଦାତା ଦୁର୍ଲଭ ଅଟନ୍ତି। ଦାନବୀର ରୂପରେ ଆମେ ସମସ୍ତେ ଜାଣିଛେ ରାଜା ହରିଶ୍ଚନ୍ଦ୍ର ପରିଚିତ। କହିବାର ତାତ୍ପର୍ଯ୍ୟ, ଏଇ ଭାରତବର୍ଷର ସଂସ୍କୃତି ଓ ପରମ୍ପରାରେ ଏହିଭଳି ଅନେକ ମହାପୁରୁଷଙ୍କର, ଅନେକ ମହାଦାନୀ ରାଜାଙ୍କର, ମହାବୀରଙ୍କର ବର୍ଣ୍ଣନା ରହିଛି, ଯେଉଁମାନେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦାନର ମହତ୍ତ୍ୱକୁ ସମ୍ପୂର୍ଣ୍ଣ ରୂପରେ ରକ୍ଷା କରିଛନ୍ତି। ଦାନ ଦେବାର ସମ୍ପୂର୍ଣ୍ଣ ଲାଭ ଉଠାଇବା ପାଇଁ କେତୋଟି କଥା ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ପ୍ରଥମ ଏବଂ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଦାନ ସର୍ବଦା ଗୁପ୍ତ ହେବା ଉଚିତ। କୁହାଯାଏ ଗୁପ୍ତ ଦାନ ମହାପୁଣ୍ୟ। କହିବାର ତାତ୍ପର୍ଯ୍ୟ, ଯଦି ଦାନ ଗୁପ୍ତରେ ଦିଆଯାଏ ଏବଂ ଦାନ ଦେବା ପରେ ଅନ୍ୟ ଜଣେ ବ୍ୟକ୍ତି ମୁଁ ଦେଇଥିବା ଦାନ ବିଷୟରେ ଜାଣନ୍ତୁ, ଏ ଆଶା ମଧ୍ୟ ରଖିବା ଅନୁଚିତ। କୁହାଯାଏ ଡାହାଣ ହାତରେ ଦାନ ଦେଲେ ତାହା ଯେମିତି ବାମ ହାତକୁ ବି ଜଣା ନ ପଡ଼ୁ। ତେଣୁ ଇଏ ହେଉଛି ଦାନର ମହତ୍ତ୍ୱ, ଗୁପ୍ତ ଦାନ ମହାପୁଣ୍ୟ। ଦ୍ୱିତୀୟତଃ, ଦାନ ନିସ୍ୱାର୍ଥ ଭାବରେ କରିବା ଉଚିତ। ଯଦି ଦାନ ଦେଇ ଆମେ ଅନ୍ୟଠାରୁ ସମ୍ମାନର ଆଶା ରଖନ୍ତି କିମ୍ବା ଯାହାଙ୍କ ପ୍ରତି ଦାନ ଦିଅନ୍ତି ସେ ସମ୍ମାନ ପ୍ରଦର୍ଶନ ନ କଲେ ଆମେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ତାହାକୁ ନିସ୍ୱାର୍ଥ ଦାନ ବୋଲି କୁହାଯିବ ନାହିଁ। ଦାନ ଦେବା ପରେ ଯଦି ଆମେ ଆମର ନାମ ଲିପିବଦ୍ଧ ଫଳକରେ ହେଉ ବୋଲି ଆଶା ରଖନ୍ତି, ତେବେ ମଧ୍ୟ ଆମେ ସମ୍ମାନ ପ୍ରାପ୍ତି ନିମନ୍ତେ ଦାନ କରିଛେ ବୋଲି ବୁଝାଯିବ, ତାହା ନିସ୍ୱାର୍ଥ ଦାନରେ ଗଣାଯିବ ନାହିଁ। କିନ୍ତୁ ନିସ୍ୱାର୍ଥ ଦାନର ଯେଉଁ ମୂଲ୍ୟ ମିଳିଥାଏ, ଯଦି କୌଣସି ବି ପ୍ରକାର ସ୍ୱାର୍ଥ ରଖି ଦାନ କରାଯାଏ, ତେବେ ସେ ମୂଲ୍ୟ ମିଳିନଥାଏ। ତୃତୀୟତଃ, ଦାନ ପାଇଁ କୁହାଯାଏ ତୁରନ୍ତ ଦାନ ମହାପୁଣ୍ୟ। ମନରେ ସଂକଳ୍ପ ଆସିବା ମାତ୍ରେ ଯଦି ଦାନ କରିଦିଆଯାଏ କିମ୍ବା ଭିକ୍ଷାର୍ଥୀ ଭିକ୍ଷା ମାଗିବା କ୍ଷଣି ଯଦି ତାଙ୍କୁ ଭିକ୍ଷା ଅର୍ପଣ କରାଯାଏ, ତେବେ ସେ ଦାନର ଯେଉଁ ମହତ୍ତ୍ୱ ରହିଛି ତାହା ବହୁ ଭାବିଚିନ୍ତି ବୁଝି ବିଚାରି ବହୁ ସମୟ ପରେ କରୁଥିବା ଦାନରେ ରହିନାହିଁ। ଗୋଟିଏ ଉଦାହରଣ ମାଧ୍ୟମରେ ଏ ମର୍ମକୁ ସ୍ପଷ୍ଟ ରୂପରେ ବୁଝି ହେବ। ମହାଭାରତରେ ମହାଦାନୀ କର୍ଣ୍ଣଙ୍କ ବିଷୟରେ ଏକ ସୁନ୍ଦର ବର୍ଣ୍ଣନା ରହିଛି। ଅନେକ ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ ମହାଦାନୀ କର୍ଣ୍ଣଙ୍କ ବିଷୟରେ ଆଲୋଚନା କରନ୍ତି। ଅର୍ଜୁନଙ୍କ ମନରେ ସେତେବେଳେ ଆସିଥାଏ କି ମୋର ଅଗ୍ରଜ ଧର୍ମରାଜା ଯୁଧିଷ୍ଠିର ତ ମହାଦାନୀ, ଶ୍ରୀକୃଷ୍ଣ ମୋ ସାମନାରେ ସବୁବେଳେ କର୍ଣ୍ଣଙ୍କ ବିଷୟରେ କାହିଁକି କହିଥାନ୍ତି? ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନୋଭାବକୁ ବୁଝିପାରିଥିଲେ ଏବଂ ସେ ଅର୍ଜୁନଙ୍କୁ ଜଣାଇଦେବା ପାଇଁ ଯାଇ ପହଞ୍ଚିଲେ ଯୁଧିଷ୍ଠିରଙ୍କ ପାଖରେ। ଏବଂ ସେ ସମୟରେ ସପ୍ତାହ ବ୍ୟାପୀ ମୂଷଳଧାର ବର୍ଷା ଲାଗି ରହିଥିଲା। ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ 7 ଗାଡ଼ି ଶୁଖିଲା ଚନ୍ଦନ କାଠ ମାଗିଥିଲେ। ଯୁଧିଷ୍ଠିର କହିଲେ, ଚନ୍ଦନ କାଠ ତ ମିଳିବ, କିନ୍ତୁ ଶୁଖିଲା ଚନ୍ଦନ କାଠ ପାଇଁ ମୋତେ ମାସେ ସମୟ ଦିଅନ୍ତୁ। ଶ୍ରୀକୃଷ୍ଣ ମୃଦୁହାସ୍ୟ ଦେଇ ଚାଲି ଆସିଲେ। ପୁଣି ଅର୍ଜୁନଙ୍କୁ ନେଇ ଗଲେ କର୍ଣ୍ଣଙ୍କ ପାଖକୁ ଏବଂ କର୍ଣ୍ଣଙ୍କୁ ମଧ୍ୟ 7 ଗାଡ଼ି ଶୁଖିଲା ଚନ୍ଦନ କାଠ ମାଗିଥିଲେ। କର୍ଣ୍ଣ ଶୁଣିବା କ୍ଷଣି କହିଲେ, ଆପଣ ବସନ୍ତୁ, ମୁଁ ବ୍ୟବସ୍ଥା କରିଦେଉଛି। ଏବଂ ସେ ଆଦେଶ ଦେଲେ ତାଙ୍କ ଘର କବାଟ ଝରକା ଆସବାବପତ୍ରରେ ଯେଉଁ ଚନ୍ଦନ କାଠ ବ୍ୟବହାର କରାଯାଇଥିଲା ତାକୁ ଏକାଠି କରିବା ପାଇଁ ଏବଂ ତାକୁ ଏକାଠି କରି 7 ଗାଡ଼ି ଭରପୁର କରି ଶ୍ରୀକୃଷ୍ଣଙ୍କ ହାତରେ ହସ୍ତାନ୍ତର କରିଦେଇଥିଲେ। ସେତେବେଳେ ଅର୍ଜୁନ ଜାଣିପାରିଥିଲେ କି ବାସ୍ତବରେ ଯୁଧିଷ୍ଠିରଙ୍କ ଠାରୁ ମହାଦାନୀ ଭାବରେ କର୍ଣ୍ଣ ପରିଚିତ ହେବା ସ୍ୱାଭାବିକ। କହିବାର ତାତ୍ପର୍ଯ୍ୟ, ତୁରନ୍ତ ଦାନ କରାଯାଏ ତେବେ ତାହାର ମୂଲ୍ୟ ନିଶ୍ଚିତ ଭାବରେ ଅଧିକ ରହିଛି। କୁହାଯାଏ ଧର୍ମ, ପୁଣ୍ୟ, ଦାନ ଆଦି କର୍ମ ପଛରେ କରିବା ପାଇଁ ବାକି ରଖିବା ଉଚିତ ନୁହଁ। ବହୁତ ସୁନ୍ଦର ଉକ୍ତି ରହିଛି, କଲ କରେ ସୋ ଆଜ କର, ଆଜ କରେ ସୋ ଅବ, ପଲ ମେ ପରଲୟ ହୋଏଗି ଫିର କରୋଗେ କବ। କାରଣ ଆଜି ମାନବ ଜୀବନରେ ମୃତ୍ୟୁର କୌଣସି ଠିକଣା ନାହିଁ। ଯଦି ବ୍ୟକ୍ତି ଏସବୁ ଭଲ କାର୍ଯ୍ୟ ବୃଦ୍ଧ ବୟସରେ କରିବା ପାଇଁ ବାକି ରଖିଦେଇଥାଏ ଏବଂ ମୃତ୍ୟୁର ଡାକରା ଆସିଯାଏ, ତେବେ ନିଶ୍ଚିତ ଭାବରେ ମୃତ୍ୟୁ ସମୟରେ ମନରେ ଆସିବ କି ଦାନ କରିଥିଲେ ଭଲ ହୋଇଥାନ୍ତା, ଧର୍ମ ପୁଣ୍ୟ କରିଥିଲେ ଭଲ ହୋଇଥାନ୍ତା, କିନ୍ତୁ ସେତେବେଳେ ଆଉ ହାତରେ ସମୟ ନଥାଏ। ତେଣୁ ଯେଉଁ ଭଲ କାର୍ଯ୍ୟ କରିବାର ଥାଏ ତାହା ତତ୍କ୍ଷଣାତ୍ କରିଦେବାରେ ହିଁ ଲାଭ ରହିଛି। ସେଇଥିପାଇଁ କୁହାଯାଏ ଶୁଭସ୍ୟ ଶୀଘ୍ରମ। ଚତୁର୍ଥ କଥା, ଦାନ ଦେଇଥିବା ବସ୍ତୁକୁ କଦାପି ଫେରାଇ ଆଣିବା ଉଚିତ ନୁହେଁ। କୁହାଯାଏ ଦାନ ଦେଇ ଫେରାଇ ଆଣିବା ଅର୍ଥ ଛେପ ପକାଇ ଛେପକୁ ଚାଟିବା। ଦାନ ପୁଣ୍ୟ ବଦଳରେ ପାପରେ ପରିଣତ ହୋଇଥାଏ। ପଞ୍ଚମତଃ, ଦାନ ସୁପାତ୍ରରେ କରିବା ଉଚିତ। ସ୍ଥାନ କାଳ ପାତ୍ର ଦେଖି ଯେଉଁ ଦାନ କରାଯାଏ ସେ ଦାନର ସମ୍ପୂର୍ଣ୍ଣ ଲାଭ ମିଳିଥାଏ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି ଭିକାରୀକୁ ଗୋଟିଏ ଟଙ୍କା ଦାନ ରୂପରେ ଦେଲେ ଏବଂ ସେ ଭିକାରୀ ଟଙ୍କାଟିକୁ ନେଇ ଅନ୍ନ ଜଳ ପାନ କରିବା ପରିବର୍ତ୍ତେ କିମ୍ବା କୌଣସି ଭଲ କାର୍ଯ୍ୟ କରିବା ପରିବର୍ତ୍ତେ ସେଥିରେ ମଦ, ବିଡ଼ି, ସିଗାରେଟ ସେବନ କରନ୍ତି କିମ୍ବା ତାକୁ ଅନ୍ୟ କୌଣସି ଖରାପ କାର୍ଯ୍ୟରେ ବ୍ୟବହାର କରନ୍ତି, ତେବେ ସେ ପାପର ଭାଗିଦାର ଦାନ ଦେଇଥିବା ବ୍ୟକ୍ତିକୁ ହେବାକୁ ପଡ଼ିଥାଏ। କହିବାର ତାତ୍ପର୍ଯ୍ୟ, ଇଏ ଭାରତର ସଂସ୍କୃତିରେ, ଭାରତର ପରମ୍ପରାରେ ରହିଛି କି ଯଦି ପାତ୍ର ଦେଖି ଦାନ ଦିଆଯାଏ ନାହିଁ ବା ଦାନ ଦେଇଥିବା ଧନକୁ ବିପରୀତ ମାର୍ଗରେ ପ୍ରୟୋଗ କରାଯାଏ, ତେବେ ତାର ଦୁଷ୍ପ୍ରଭାବ ଦାନୀ ଉପରେ ଅବଶ୍ୟ ପଡ଼ିଥାଏ। ଷଷ୍ଠତଃ, ଦାନୀର ଭାବନାକୁ ନେଇ ଦାନର ଫଳ ମିଳିଥାଏ।
ଯଦି ଜଣେ ଧନୀ ବ୍ୟକ୍ତି 5 ଲକ୍ଷ ରୋଜଗାରରୁ 5000 ଟଙ୍କା ଦାନ କରନ୍ତି, କିନ୍ତୁ ତାହା ସ୍ୱେଚ୍ଛାକୃତ ଭାବେ ନୁହେଁ, ଅନ୍ୟ ଜଣଙ୍କ କହିବା ଅନୁସାରେ କିମ୍ବା ଲୋକ କ'ଣ କହିବେ ତାହା ଭାବି ସିଏ ଦାନ କରୁଛନ୍ତି, ତେବେ ତାକୁ ସେ ଦାନର ସେତିକି ଫଳ ମିଳିନଥାଏ। ବରଂ 500 ଟଙ୍କା ରୋଜଗାର କରୁଥିବା ଗରିବ ବ୍ୟକ୍ତିର 5 ଟଙ୍କାର ଦାନର ଅଧିକ ମହତ୍ତ୍ୱ ରହିଛି, ଯଦି ସେ ସ୍ୱେଚ୍ଛାରେ ହୃଦୟର ସହିତ ଅନ୍ୟର କଲ୍ୟାଣ ଅର୍ଥେ ସେ ଦାନ କରୁଛନ୍ତି। ତେଣୁ ଦାନ ଯଦି ସ୍ୱେଚ୍ଛାକୃତ ଭାବରେ ହୃଦୟର ସହିତ ଅନ୍ୟର କଲ୍ୟାଣ ଭାବନାକୁ ନେଇ କରାଯାଏ, ତେବେ ସେ ଦାନର ସମ୍ପୂର୍ଣ୍ଣ ଲାଭ ମିଳିଥାଏ। ସପ୍ତମତଃ, ମୁକ୍ତ ହସ୍ତରେ ଉଦାରଚିତ ହୋଇ କରାଯାଇଥିବା ଦାନର ବହୁତ ମହତ୍ତ୍ୱ ରହିଛି। ଏକ ପୌରାଣିକ ବର୍ଣ୍ଣନା ଏ ସମ୍ପର୍କରେ ରହିଛି। ଗୋଟିଏ ନେଉଳକୁ ବରଦାନ ଥିଲା କି ଯେଉଁ ଜାଗାରେ ସତ୍ୟ ଧର୍ମର କାମ ଚାଲିଥିବ, ପ୍ରକୃତ ଦାନ ହେଉଥିବ, ସେ ଜାଗାରେ ଯଦି ସେ ଗଡ଼ିଯାଏ ତେବେ ସେ ସୁନା ହୋଇଯିବ। ଦିନେ କୌରବମାନେ ଅନେକ ବ୍ରାହ୍ମଣଙ୍କୁ ଡକାଇ ଭୋଜନ ଦେଉଥିବା ସମୟରେ ସେ ସେ ସ୍ଥାନରେ ଗଡ଼ିଗଲା, କିନ୍ତୁ ସେ ସୁନା ପାଲଟିଲା ନାହିଁ। କିଛି ଦିନ ପରେ ସେ ଏକ ଗରିବ ପରିବାର ସାମ୍ନା ଦେଇ ଅତିକ୍ରମ କରୁଥାଏ। ସେ ପରିବାରରେ ମାତ୍ର ଦୁଇଟି ଲୋକ, ପତି ଏବଂ ପତ୍ନୀ। ତାଙ୍କଠାରୁ ଭିକ୍ଷା ମାଗିବା ଅର୍ଥେ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ। ସେ ସମୟରେ ଉଭୟେ ଖାଇ ବସିଥିଲେ, କିନ୍ତୁ ଭିକ୍ଷାର୍ଥୀକୁ ସେ ନିଜେ ଯେଉଁ ଅନ୍ନକୁ ସ୍ୱୀକାର କରିଥାନ୍ତେ ସେ ଅନ୍ନରୁ କିଛି ଅର୍ପଣ କରିଦେଲେ ତତ୍କ୍ଷଣାତ୍ ସହର୍ଷେ, ଏବଂ ଯାହା କିଛି ବଳିଥିଲା ତାକୁ ଦୁଇ ଜଣ ଭାଗବାଣ୍ଟି ଖାଇଲେ। ସେ ନେଉଳ ଯେତେବେଳେ ସେହି ବାଟ ଦେଇ ଅତିକ୍ରମ କରିଛି ଏବଂ ଗଡ଼ିଯାଇଛି, ସେ ସୁନା ହୋଇଯାଇଛି। ତେଣୁ ଜଣଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ଦେବାର, ଦାନ କରିବାର ପ୍ରବୃତ୍ତି ନାହିଁ, ଏବଂ ଜଣଙ୍କ ପାଖରେ ବହୁତ କମ୍ ଅଛି, କିନ୍ତୁ ତା ଭିତରୁ ବି ସେ କିଛି ଦେବାର ମହତ୍ତ୍ୱ ବୁଝିପାରିଛି ଏବଂ ସେ କିଛି ସଞ୍ଚୟ କରି ବା କିଛି ତ୍ୟାଗ କରି ନିଜ ଆବଶ୍ୟକତାରୁ ଯଦି ଅନ୍ୟ ଜଣଙ୍କର ତୃଷା ବା କ୍ଷୁଧା ମେଣ୍ଟାଇ ପାରୁଛି, ତେବେ ସେ ଦାନର ବହୁତ ମହତ୍ତ୍ୱ ରହିଛି। ତେଣୁ କୁହାଯାଏ, ଆବଶ୍ୟକତା ସମୟରେ ଯେଉଁ ଦାନ କରାଯାଏ ତାଠାରୁ ବଳି ମହତ୍ ଦାନ ନାହିଁ। ଆମେ ଏହା ମଧ୍ୟ ଜାଣିଛେ କି ଯେତେବେଳେ କୃଷ୍ଣଙ୍କର ଅଙ୍ଗୁଳି କଟିଯାଇଥିଲା, ଦ୍ରୌପଦୀ ସାଙ୍ଗେ ସାଙ୍ଗେ ତାଙ୍କର ଶାଢ଼ୀକୁ ଚିରି କୃଷ୍ଣଙ୍କ ଅଙ୍ଗୁଳିରେ ବାନ୍ଧି ଦେଇଥିଲେ ଏବଂ ପ୍ରତିବଦଳରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା, ସେତେବେଳେ ଶତ ଶତ ଶାଢ଼ୀ କୃଷ୍ଣ ଯୋଗାଇ ଦେଇଥିଲେ ଏବଂ ଦ୍ରୌପଦୀଙ୍କର ସମ୍ମାନ ରକ୍ଷା କରିଥିଲେ। ତେଣୁ ଏହା ନିଶ୍ଚିତ ଯେ ଆବଶ୍ୟକତା ସମୟରେ ଆବଶ୍ୟକତା ଲୋଡ଼ୁଥିବା ବ୍ୟକ୍ତିକୁ ଦାନ ଦେବା ନିହାତି ଆବଶ୍ୟକ। ଅଷ୍ଟମତଃ, ଅଧର୍ମ କାର୍ଯ୍ୟ କରି ଯେଉଁ ଧନ ରୋଜଗାର କରାଯାଇଥାଏ, ଯଦି ସେ ଧନକୁ ଯଜ୍ଞ, ତପ, ଦାନ, ପୁଣ୍ୟ କାର୍ଯ୍ୟରେ ଲଗାବିଯାଏ, ତେବେ ସେ ବ୍ୟକ୍ତିର ମୃତ୍ୟୁ ପରେ ଦାନର ପ୍ରତିଫଳ ମିଳିନଥାଏ। ତେଣୁ ଯଦି ଜଣେ ବ୍ୟକ୍ତି ଭାବନ୍ତି କି ମୁଁ ଅଧର୍ମରେ ଧନ ରୋଜଗାର କରିଛି, କିନ୍ତୁ ଏ ଅଧର୍ମକୁ ଘୋଡ଼ାଇବା ପାଇଁ, ଅଧର୍ମକୁ ଲୁଚାଇବା ପାଇଁ କିଛି ମନ୍ଦିର ତିଆରି କରିବାରେ, କୌଣସି ଧର୍ମ ସଂସ୍ଥା ନାମରେ କିମ୍ବା କୌଣସି ହସ୍ପିଟାଲ ତିଆରି କରିବାରେ ମୁଁ ଧନ ଦାନ କରିବି, ତେବେ ସେ ନିଶ୍ଚିତ ଭାବରେ ମୂର୍ଖାମିରେ ରହିଯିବ। ଏହା କଦାପି ସମ୍ଭବ ନୁହେଁ ଅଧର୍ମ ମାର୍ଗରେ ଅର୍ଜିଥିବା ଧନରୁ ପୁଣ୍ୟ ପ୍ରାପ୍ତି କରିବା। ତେଣୁ ଆମେ ଏ ଯେଉଁ ବିଭିନ୍ନ ପ୍ରକାର ଦାନ ବିଷୟରେ ଆଲୋକପାତ କଲେ, ସେ ସବୁ ହେଉଛି ସ୍ଥୂଳ ଦାନ, ବସ୍ତ୍ରଦାନ, ଅନ୍ନଦାନ ଆଦି ଆଦି। ଏସବୁ ଦାନ ବିନାଶୀ, କିନ୍ତୁ ଏ ସ୍ଥୂଳ ଦାନ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଅନ୍ୟ ଏକ ପ୍ରକାରର ଦାନ ରହିଛି, ଯାହାକୁ ସୂକ୍ଷ୍ମ ଦାନ ବୋଲି କୁହାଯାଏ। ଜ୍ଞାନଦାନ, ଶକ୍ତିଦାନ, ଶାନ୍ତିଦାନ, ଗୁଣଦାନ ଆଦି ଏହି ପ୍ରକାରର ଅନେକ ଦାନ ଏ ସୂକ୍ଷ୍ମ ଦାନରେ ଅନ୍ତର୍ଭୁକ୍ତ। ଜ୍ଞାନଦାନ ପାଇଁ କୁହାଯାଇଛି, ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ ଦାନେନ ନ କ୍ଷୟಂ ଜାତି ବିଦ୍ୟାରତ୍ନಂ ମହାଧନମ୍। ଅର୍ଥାତ୍ ବିଦ୍ୟାରତ୍ନ ବା ଜ୍ଞାନଧନ ଏ ପ୍ରକାରର ଏକ ଧନ ଯାହାକୁ ବଣ୍ଟା ଯାଇପାରିବ ନାହିଁ, ଯାହାକୁ ଚୋର ଲୁଟି ନେଇପାରିବେ ନାହିଁ, ଯାହା ଦାନ କରିବା ଦ୍ୱାରା କ୍ଷୟ ହୁଏ ନାହିଁ, ବରଂ ବୃଦ୍ଧି ପ୍ରାପ୍ତ କରିଥାଏ। ତେଣୁ ସ୍ଥୂଳ ଦାନ ଦ୍ୱାରା ଆମେ ଜଣଙ୍କର ତୃଷ୍ଣା ବା ଅନ୍ନ ବସ୍ତ୍ରର ଆକାଂକ୍ଷା କିଛି ଦିନ ପାଇଁ ପରିପୂର୍ଣ୍ଣ କରିପାରନ୍ତି, କିନ୍ତୁ ସଦାକାଳ ପାଇଁ ନୁହେଁ। ଅପରପକ୍ଷରେ ଆମେ ଯଦି ଜଣେ ବ୍ୟକ୍ତିକୁ ଦାନ ନେବାରେ ଅଭ୍ୟସ୍ତ କରାଇ ଦିଅନ୍ତି, ତେବେ ସେ ଆତ୍ମନିର୍ଭରଶୀଳ ହେବା ପରିବର୍ତ୍ତେ ଦାତାଙ୍କ ଉପରେ ନିର୍ଭରଶୀଳ ହୋଇଯାଇଥାଏ। କିନ୍ତୁ ଯଦି ନିରାଶ ଦୁର୍ବଳ ଆତ୍ମାକୁ ଶକ୍ତି ଦାନ କରି ତା ଭିତରେ ଏକ ନୂତନ ଆଶାର ସଞ୍ଚାର କରାଯାଏ, ତେବେ ସେ ନିର୍ଭରଶୀଳରୁ ଆତ୍ମନିର୍ଭରଶୀଳ ହୋଇପାରେ। ଯଦି ଅଶାନ୍ତ ମନକୁ କିଛି ଶାନ୍ତିର ବାର୍ତ୍ତା ଦେଇ ଶାନ୍ତି ପହଞ୍ଚାଇ ଯାଇପାରେ, ତେବେ ତା ଜୀବନରେ ସେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବ। ଯଦି ଅବଗୁଣରେ ପରିପୂର୍ଣ୍ଣ ବ୍ୟକ୍ତିକୁ ସତ୍ ଶିକ୍ଷା ଦ୍ୱାରା, ସତ୍ ମାର୍ଗ ପ୍ରଦର୍ଶନା ଦ୍ୱାରା ଆମେ ତା ଭିତରେ ଅନେକ ଦିବ୍ୟ ଗୁଣର ପରିପ୍ରକାଶ କରାଇପାରିବା, ନିଜେ ନିଜର ମାର୍ଜିତ କର୍ମ ଦ୍ୱାରା, ନିଜେ ନିଜର ସତ୍ ବ୍ୟବହାର ଦ୍ୱାରା, ନିଜେ ନିଜ ଭିତରେ ବିଭିନ୍ନ ଗୁଣ ଦ୍ୱାରା ଯଦି ଅନ୍ୟକୁ ଗୁଣବାନ ହେବାର ପ୍ରେରଣା ଦେଇପାରିବା, ତେବେ ତାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବଦଳି ପାରିବ। ତେଣୁ ସ୍ଥୂଳ ଦାନର ମହତ୍ତ୍ୱ ତ ରହିଛି, କିନ୍ତୁ ସ୍ଥୂଳ ଦାନ ସହିତ ବର୍ତ୍ତମାନ ସମୟରେ ଇଏ ପରମାତ୍ମା ପିତାଙ୍କର ଆହ୍ୱାନ କି ଆମେ ସମସ୍ତେ ନିଜେ ଜ୍ଞାନୀ, ଗୁଣୀ, ଶକ୍ତିଶାଳୀ ହୋଇ ଅନ୍ୟ ଆତ୍ମାମାନଙ୍କୁ, ଯେଉଁମାନେ ଦୁର୍ବଳ, ଯେଉଁମାନେ ଜ୍ଞାନ ଧନରେ ଗରିବ, ଶକ୍ତି ଧନରେ ଗରିବ, ଶାନ୍ତି ଧନରେ ଗରିବ, ସେମାନଙ୍କୁ ସେଇ ଧନରେ ଧନୀ କରିଦେବା। କାରଣ ଦାନ ପାଇଁ କୁହାଯାଇଛି, किसी की दबी रही धूल में किसी की राजा खाए, किसी की चोर लूट ले जाए, किसी की आग जलाए, सफल होए उसकी जो ईश्वर अर्थ लगाए। ଅର୍ଥାତ୍ ସ୍ଥୂଳ ଧନ ବା ସ୍ଥୂଳ ବସ୍ତୁର କୌଣସି ଠିକଣା ନାହିଁ। ଯେକୌଣସି ମୁହୂର୍ତ୍ତରେ ଏ ଧନ ମୋ ଠାରୁ ଦୂର ହୋଇପାରେ। ତେଣୁ ଯେତେବେଳେ ଏ ଧନ ମୋ ନିକଟରେ ଅଛି, ମୁଁ ତାକୁ ମୁକ୍ତ ହସ୍ତରେ ଦାନ କରିଦେବାରେ ହିଁ ମୋର ଭବିଷ୍ୟ ପ୍ରାପ୍ତି ରହିଛି। ଠିକ୍ ସେହିପରି ସୂକ୍ଷ୍ମ ଦାନ, କାରଣ ସୂକ୍ଷ୍ମ ଦାନଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଆଉ କିଛି ନାହିଁ। ତେଣୁ ଇଏ ପରମାତ୍ମା ପିତାଙ୍କର ଆହ୍ୱାନ, ଭଗବାନ ଦେଇଥିବା ଏ ଶରୀର, ଏ ମନ ଏବଂ ଯାହା କିଛି ଆମ ପାଖରେ ରହିଛି ଧନ, ସମୟ ଏବଂ ସଂକଳ୍ପ, ଆମେ ଯଦି ଈଶ୍ୱର ପିତାଙ୍କ ସେବାରେ ଅର୍ପଣ କରିପାରିଲେ, ଜନକଲ୍ୟାଣ ଅର୍ଥରେ ଅର୍ପଣ କରିପାରିଲେ, ତେବେ ତାହା ହିଁ ସର୍ବଶ୍ରେଷ୍ଠ ଦାନ ବୋଲି କୁହାଯିବ। ଓମ୍ ଶାନ୍ତି।
ସବୁଠାରୁ ବଡ଼ ଯଦି ତୁମେ ଦିଅ ପାଞ୍ଚ ବିକାରକୁ ଦାନ। ସବୁଠାରୁ ବଡ଼
ରକ୍ତଦାନ ଶିବିର 10,000 ବ୍ରହ୍ମାବତ୍ସ, ଯେଉଁମାନେ କି ଅଥକ ପ୍ରୟାସ ଦ୍ୱାରା ସତ୍ୟମାର୍ଗ ଆଧ୍ୟାତ୍ମିକ ଯାତ୍ରାର ଯାତ୍ରୀ, ସେମାନଙ୍କ ନେତୃତ୍ୱ ନେଉଛନ୍ତି ଦାଦି ପ୍ରକାଶମଣିଜୀ। ନିଜର ମନ, ବଚନ, କର୍ମ ଦ୍ୱାରା ସେବା କରୁଥିବା ଏହି ସେବାଧାରୀମାନେ ରକ୍ତଦାନ ମଧ୍ୟ କରିଥିଲେ, ଯାହାଦ୍ୱାରା 2000 ରୋଗୀ ମଧ୍ୟ ଉପକୃତ ହୋଇଥିଲେ। ଚାଲନ୍ତୁ ଦେଖିବା ଶାନ୍ତିବନରେ ବିଶ୍ୱକୁ ଶାନ୍ତିର ପ୍ରକମ୍ପନ ଦେଉଥିବା ଶାନ୍ତିପଥର ପଥିକମାନେ କ'ଣ କରୁଛନ୍ତି।
हम स्वर्ग धरा पर लाएंगे, हम स्वर्ग धरा पर लाएंगे, हम स्वर्ग धरा पर लाएंगे, हम स्वर्ग धरा पर